ଆପଣଙ୍କ ଘରେ ତୁଳସୀ ଗଛ ଅଛି ତ? ଜାଣିଛନ୍ତି କି ତୁଳସୀ ଗଛର ଉପକାରିତା? କାହିଁକି ପ୍ରତ୍ୟେକ ଘରେ ତୁଳସୀ ଗଛକୁ ପୂଜା କରାଯାଏ? ଆସନ୍ତୁ ଜାଣିବା ତୁଳସୀ ଗଛର ମହାନତା। ଶାସ୍ତ୍ର ଅନୁସାରେ ତୁଳସୀକୁ ପୂଜନୀୟ, ପବିତ୍ର ଏବଂ ଦେବୀ ସ୍ୱରୂପା ମନାଯାଇଥାଏ। ଏଥିପାଇଁ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ସମସ୍ତ ହିନ୍ଦୁମାନଙ୍କ ଘରେ ଘରେ ତୁଳସୀ ଗଛକୁ ପୂଜା କରାଯାଉଛି। କିନ୍ତୁ ବିଶେଷ କେତେକ ନିୟମ ମାନି ଏହି ବୃକ୍ଷରେ ପୂଜା କରିବା ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା ସମସ୍ତ ଦେବୀ ଓ ଦେବତାଙ୍କର ବିଶେଷ କୃପା ଘର ଉପରେ ପଡ଼ିଥାଏ। ଘରେ ସର୍ବଦା ସକାରାତ୍ମକ ବାତାବରଣ ରହିଥାଏ। ଧନ ଓ ସମ୍ପଦରେ କୌଣସି ପ୍ରକାର ପ୍ରଭାବ ଆସେ ନାହିଁ। ପରିବାର ସଦସ୍ୟଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଏ। ଶାସ୍ତ୍ରରେ ତୁଳସୀ ସମ୍ବନ୍ଧରେ କୁହାଯାଇଥିବା କେତେକ ତଥ୍ୟ ଆପଣ ମନେ ରଖନ୍ତୁ। ଏକାଦଶୀ, ରବିବାର, ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣ ଦିନରେ ତୁଳସୀ ଗଛରୁ ପତ୍ର ତୋଳିବା ଉଚିତ ନୁହେଁ। ବିଶେଷ କରି ରାତିରେ ତୁଳସୀ ଗଛରୁ ପତ୍ର ତୋଳନ୍ତୁ ନାହିଁ। ବିନା କୌଣସି କାରଣରେ ଏହି ପତ୍ରକୁ ତୋଳନ୍ତୁ ହିଁ ନାହିଁ। ପତ୍ର ତୋଳିବା ମାତ୍ରେ ଏହାକୁ କାମରେ ଲଗାନ୍ତୁ, କିନ୍ତୁ ନଷ୍ଟ କରନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଯେଉଁ ବ୍ୟକ୍ତି ପତ୍ର ତୋଳିଥାଏ ତାକୁ ଦୋଷ ଲାଗେ ଏବଂ ତୁଳସୀ ଗଛର ଅପମାନ ମଧ୍ୟ ହୋଇଥାଏ। ନିୟମିତ ଭାବରେ ସକାଳେ ଏବଂ ସନ୍ଧ୍ୟା ସମୟରେ ତୁଳସୀ ଗଛକୁ ନିଷ୍ଠାର ସହ ପୂଜା କରିବା ଆବଶ୍ୟକ। କୁହାଯାଏ, ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଦୀପ ପ୍ରଜ୍ୱଳନ କଲେ ମହାଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ। ଘରର ଅଗଣା ମଝିରେ ତୁଳସୀ ଗଛ ରହିଲେ ଅନେକ ପ୍ରକାର ବାସ୍ତୁଦୋଷ ସମେତ ପରିବାରର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଘରେ ତୁଳସୀ ଗଛ ରହିବା ଦ୍ୱାରା ଘର ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ଅନ୍ୟର ଖରାପ ଦୃଷ୍ଟିକୁ ମଧ୍ୟ ତୁଳସୀ ଗଛ ରକ୍ଷା କରିଥାଏ। ସମସ୍ତ ପ୍ରକାରର ନକାରାତ୍ମକ ଭାବନା ମଧ୍ୟ ଏହି ତୁଳସୀ ଗଛ ଦ୍ୱାରା ଦୂର ହୋଇଥାଏ। ଶୁଖିଯାଇ ପତ୍ରଝଡ଼ା ଦେଇଥିବା ତୁଳସୀ ଗଛ ଅଗଣାରେ ରଖନ୍ତୁ ନାହିଁ, କାରଣ ଏହା ଘର ଉପରେ ବହୁ କୁପ୍ରଭାବ ପକାଇଥାଏ। ଯଦି ତୁଳସୀ ଗଛ ଶୁଖିଯାଇଛି, ଏହାକୁ କୌଣସି ନଦୀ କିମ୍ବା କୂଅ ଅବା ପୋଖରୀରେ ଭସାଇ ଦିଅନ୍ତୁ। ଶୁଖିଲା ତୁଳସୀ ଗଛ ବିସର୍ଜନ କରିବା ପରେ ସଙ୍ଗେ ସଙ୍ଗେ ଏକ ନୂଆ ସତେଜ ତୁଳସୀ ଗଛ ଆଣି ଲଗାଇ ଦିଅନ୍ତୁ। ଘରେ ତୁଳସୀ ଗଛ ରହିବା ଦ୍ୱାରା ଏହାର ସୁଗନ୍ଧ ଘରର ବାତାବରଣକୁ ପବିତ୍ର କରିବା ସଙ୍ଗେ ସଙ୍ଗେ ବାୟୁରେ ଘୁରି ବୁଲୁଥିବା ସମସ୍ତ ପ୍ରକାର ଜୀବାଣୁକୁ ମଧ୍ୟ ନଷ୍ଟ କରିଦେଇଥାଏ। ଜାଣିଛନ୍ତି କି, ତୁଳସୀର ସୁଗନ୍ଧ ଶ୍ୱାସଜନିତ ସମସ୍ୟା ଓ ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ମଧ୍ୟ ସକ୍ଷମ ହୋଇଥାଏ। ସବୁଦିନ ତୁଳସୀ ଏକ ପତ୍ର ଖାଇବା ଦ୍ୱାରା ଥଣ୍ଡାଜନିତ ରୋଗରୁ ମୁକ୍ତି ମିଳିଥାଏ। ଋତୁ ପରିବର୍ତ୍ତନ ସମୟରେ ହୋଇଥିବା ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧିତ ରୋଗରୁ ଏହି ତୁଳସୀ ଗଛ ରକ୍ଷା କରିଥାଏ। ତୁଳସୀ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। କୁହାଯାଏ, ପୂଜାରେ ତୁଳସୀ ପତ୍ରର ବହୁତ ମହତ୍ତ୍ୱ ରହିଛି, କିନ୍ତୁ ଶିବ ଏବଂ ଗଣେଶ ପୂଜାରେ ତୁଳସୀ ପତ୍ର ବ୍ୟବହାର କରାଯାଇନଥାଏ। ଧନ୍ୟବାଦ, ଆପଣ ଏତେ ପର୍ଯ୍ୟନ୍ତ ଶୁଣିଥିଲେ। ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ କଥା ସବୁ ନିଶ୍ଚୟ ଭାବରେ ଶୁଣିପାରିବେ।